ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ନିମିତ୍ତ ଚର୍ଯ୍ୟା ଗୀତିକା, ଓଡ଼ିଆ SSB ସିଲାବସ୍ରେ ଯେଉଁ ଯେଉଁ ଚର୍ଯ୍ୟାକାର ଅଛନ୍ତି, ଲୁଇପା, ଶବରୀପା, କାହ୍ନୁପା, ସେମାନଙ୍କ ଚର୍ଯ୍ୟା ଗୀତି ଏବଂ ସେମାନଙ୍କ ବିଷୟରେ କେତେକ ପ୍ରଶ୍ନ ଆମ୍ଭେମାନେ ଆଜି ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଟୀକାକାର ମୁନିଦତ୍ତ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ କାହାକୁ କହିଛନ୍ତି? ଏ ଲୁଇପା, ବି ସହରପା, ସି ଶାନ୍ତିପା, ଡି ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ଏ ଲୁଇପା। ତାପର ପ୍ରଶ୍ନ ହେଉଛି, ତାରାନାଥଙ୍କ ବିବରଣୀ ଅନୁଯାୟୀ କିଏ ଚତୁର୍ଥ ସିଦ୍ଧାଚାର୍ଯ୍ୟ? ଅପସନ୍ ରହିଛି ଏ ସରହପା, ବି ଲୁଇପା, ସି ତାନ୍ତିପା, ଡି ଶାନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ବି ଲୁଇପା। ତାରାନାଥଙ୍କ ବିବରଣୀ ଅନୁଯାୟୀ ଲୁଇପା ଚତୁର୍ଥ ସିଦ୍ଧାଚାର୍ଯ୍ୟ, ତାରାନାଥଙ୍କ ବିବରଣୀ ଅନୁଯାୟୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଲୁଇପାଙ୍କ ଗୁରୁ କିଏ? ଏ ଲୁଇପା, ବି କାହ୍ନୁପା, ସି ତନ୍ତିପା, ଡି ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ଡି ଶବରୀପା। ଲୁଇପାଙ୍କ ଗୁରୁ ହେଉଛନ୍ତି ଶବରୀପା। ତାପରେ ପ୍ରଶ୍ନ ହେଉଛି, ପାକ୍ ସମ୍ ଜୋନ୍ ଜାଙ୍ଗ ଅନୁସାରେ ଲୁଇପା କେଉଁ ଅଧିବାସୀ ଥିଲେ? ଏ ପ୍ରାକୃତ, ବି ତାମିଲ, ସି ଉଡ୍ଡିଆନ, ଡି ସଂସ୍କୃତ। ଏହାର ସଠିକ୍ ଉତ୍ତର ହେଉଛି ସି ଉଡ୍ଡିଆନ। ପାକ୍ ସମ୍ ଜୋନ୍ ଜାଙ୍ଗ ଅନୁସାରେ ଲୁଇପା ଉଡ୍ଡିଆନ ଅଧିବାସୀ ଥିଲେ। ତାପରେ ପ୍ରଶ୍ନ ହେଉଛି, ଲୁଇପାଙ୍କ କେତେ ଗୋଟି ଚର୍ଯ୍ୟାଗୀତି ମିଳିଛି? ଏ 1, ବି 4, ସି 3, ଡି 2। ଏହାର ସଠିକ୍ ଉତ୍ତର ହେଉଛି ଡି 2। ଲୁଇପାଙ୍କର 2ଟି ଚର୍ଯ୍ୟାଗୀତି ମିଳିଛି। ତାପରେ ପ୍ରଶ୍ନ ହେଉଛି, ପ୍ରଥମ ଓ 2900 ଚର୍ଯ୍ୟାଗୀତି କିଏ ଲେଖିଛନ୍ତି? ଏ ତନ୍ତିପା, ବି ଲୁଇପା, ସି ଶବରୀପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ବି ଲୁଇପା। ତାପରେ ପ୍ରଶ୍ନ ହେଉଛି, କା ତରୁବର ପଞ୍ଚବିଡାଳ ଚର୍ଯ୍ୟାକାର କିଏ? ଏ ତନ୍ତିପା, ବି କାହ୍ନୁପା, ସି ଶବରୀପା, ଡି ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି ଡି ଲୁଇପା। କା ତରୁବର ପଞ୍ଚବିଡାଳ ଚର୍ଯ୍ୟାକାର ହେଉଛନ୍ତି ଲୁଇପା। ଏହା 1 ନମ୍ବର ଚର୍ଯ୍ୟାଗୀତିର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ହେଉଛି, ବୌଦ୍ଧ ଦର୍ଶନ ମଣିଷ ଶରୀର କେତେ ସ୍କନ୍ଧର ସମାହାର? ଏ 1, ବି 5, ସି 2, ଡି 4। ଏହାର ସଠିକ୍ ଉତ୍ତର ହେଉଛି ବି 5। ବୌଦ୍ଧ ଦର୍ଶନ ମଣିଷ ଶରୀର 5 ସ୍କନ୍ଧର ସମାହାର। ତାପରେ ପ୍ରଶ୍ନ ହେଉଛି, ଭାବ ନ ହୋଇ ଅଭାବ ଯାଇ, ଏହା କେଉଁ ଚର୍ଯ୍ୟାକାରଙ୍କର? ଏ ଲୁଇପା, ବି କାହ୍ନୁପା, ସି ଶବରୀପା, ଡି ତନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ଏ ଲୁଇପା। ତାପରେ ପ୍ରଶ୍ନ ହେଉଛି, ଲୁଇପାଙ୍କ ଚର୍ଯ୍ୟାଗୀତି କେଉଁ ରାଗରେ ରଚିତ? ଏ ଉପମା, ବି ବିଭାସ କେଦାର, ସି ମଙ୍ଗଳାଶ୍ରୀ, ଡି ପଟ୍ଟମଞ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି ଡି ପଟ୍ଟମଞ୍ଜରୀ। ଲୁଇପାଙ୍କ ଚର୍ଯ୍ୟାଗୀତି ପଟ୍ଟମଞ୍ଜରୀ ରାଗରେ ରଚିତ। ତାପରେ ପ୍ରଶ୍ନ ହେଉଛି, ଶବରୀପାଙ୍କ ଗୁରୁ କିଏ? ଏ ଶବରୀପା, ବି ଲୁଇପା, ସି ତନ୍ତିପା, ଡି ସରହପା। ଏହାର ସଠିକ୍ ଉତ୍ତର ହେଉଛି ଡି ସରହପା। ଶବରୀପାଙ୍କ ଗୁରୁ ହେଉଛନ୍ତି ସରହପା। ତାପରେ ପ୍ରଶ୍ନ ହେଉଛି, ପଣ୍ଡିତ ରାହୁଳ ସଂକୃତାୟନଙ୍କ ମତରେ ଶବରୀପା ଜାତିରେ କ'ଣ ଥିଲେ? ଏ ବୈଶ୍ୟ, ବି କ୍ଷତ୍ରିୟ, ସି ଶୂଦ୍ର, ଡି ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ବି କ୍ଷତ୍ରିୟ। ପଣ୍ଡିତ ରାହୁଳ ସାଂକୃତାୟନଙ୍କ ମତରେ ଶବରୀପା ଜାତିରେ କ୍ଷତ୍ରିୟ ଥିଲେ। ତାପରେ ପ୍ରଶ୍ନ ହେଉଛି, ତାଙ୍ଗୁର ଗ୍ରନ୍ଥ ତାଲିକାରେ ଶବରୀପାଙ୍କର କେତେ ଖଣ୍ଡ ଅନୁବାଦ ଗ୍ରନ୍ଥ ସ୍ଥାନ ପାଇଛି? ଏ 26, ବି 25, ସି 27, ଡି 28। ଏହାର ସଠିକ୍ ଉତ୍ତର ହେଉଛି ଏ 26। ତାଙ୍ଗୁର ଗ୍ରନ୍ଥ ତାଲିକାରେ ଶବରୀପାଙ୍କର 26 ଖଣ୍ଡ ଅନୁବାଦ ଗ୍ରନ୍ଥ ସ୍ଥାନ ପାଇଛି। ତାପରେ ପ୍ରଶ୍ନ ହେଉଛି, ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀବାଳି, ଏହା କେଉଁ ସିଦ୍ଧାଚାର୍ଯ୍ୟଙ୍କ ଲିଖିତ? ଏ ଲୁଇପା, ବି ଶବରୀପା, ସି ତନ୍ତିପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ବି ଶବରୀପା। ତାପରେ ପ୍ରଶ୍ନ ହେଉଛି, ଶବରୀପା କେତେ ଗୋଟି ଗୀତିକାରର ରଚୟିତା? ଏ 4, ବି 3, ସି 5, ଡି 2। ଏହାର ସଠିକ୍ ଉତ୍ତର ହେଉଛି ଡି 2। ଶବରୀପା 2 ଗୋଟି ଗୀତିକାରର ରଚୟିତା। ତାପରେ ପ୍ରଶ୍ନ ହେଉଛି, ମତ୍ତ ଶବର ମୃତ୍ୟୁଚର୍ଯ୍ୟା କାହାର ରଚନା? ଏ କାହ୍ନୁପା, ବି ଶବରୀପା, ସି ଲୁଇପା, ଡି ତନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ବି ଶବରୀପା। ମତ୍ତ ଶବର ମୃତ୍ୟୁଚର୍ଯ୍ୟା ଶବରୀପାଙ୍କର ରଚନା। ତାପରେ ପ୍ରଶ୍ନ ହେଉଛି, ତାରାନାଥଙ୍କ ବିବରଣୀ ଅନୁଯାୟୀ କେତେ ଜଣ ସରହ ଥିଲେ? ଏ 2, ବି 3, ସି 4, ଡି 5। ଏହାର ସଠିକ୍ ଉତ୍ତର ହେଉଛି ଏ 2। ତାରାନାଥଙ୍କ ବିବରଣୀ ଅନୁଯାୟୀ 2 ଜଣ ସରହ ଥିଲେ। ତାପରେ ପ୍ରଶ୍ନ ହେଉଛି, ଅଭିସମୟ ବିଭଙ୍ଗ ଗ୍ରନ୍ଥର ରଚୟିତା କିଏ? ଏ କାହ୍ନୁପା, ବି ତନ୍ତିପା, ସି ଲୁଇପା, ଡି ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ସି ଲୁଇପା। ଅଭିସମୟ ବିଭଙ୍ଗ ଗ୍ରନ୍ଥର ରଚୟିତା ହେଉଛନ୍ତି ଲୁଇପା। ତାପରେ ପ୍ରଶ୍ନ ହେଉଛି, କେଉଁ ସିଦ୍ଧାଚାର୍ଯ୍ୟ ସର୍ବାଧିକ ଗୀତି ଲେଖିଛନ୍ତି? ଏ କାହ୍ନୁପା, ବି ତନ୍ତିପା, ସି ସରହପା, ଡି ଭୁସୁକିପା। ଏହାର ସଠିକ୍ ଉତ୍ତର ହେଉଛି ଏ କାହ୍ନୁପା। କାହ୍ନୁପା ସର୍ବାଧିକ ଗୀତି ଲେଖିଛନ୍ତି। ତାପରେ ପ୍ରଶ୍ନ ହେଉଛି, ପାକ୍ ସାମ୍ ଜୋନ୍ ଜାଙ୍ଗ କେତେ ଜଣ କାହ୍ନୁପାଦ ଥିବାର ଉଲ୍ଲେଖ ରହିଛି? ଏ 2, ବି 3, ସି 1, ଡି 4। ଏହାର ସଠିକ୍ ଉତ୍ତର ହେଉଛି ବି 3। ତାପରେ ପ୍ରଶ୍ନ ହେଉଛି, ତାଙ୍ଗୁରରେ କେତେ ଜଣ କାହ୍ନୁପାଦ ଥିବା କଥା ହରପ୍ରସାଦ ଶାସ୍ତ୍ରୀ ଆଗରେ ପ୍ରକାଶ କରିଛନ୍ତି? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ଡି 4। ତାପରେ ପ୍ରଶ୍ନ ହେଉଛି, କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଏ ଶବରୀପା, ବି ଜଳନ୍ଧରୀପା, ସି ତନ୍ତିପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ବି ଜଳନ୍ଧରୀପା। କାହ୍ନୁପାଙ୍କ ଗୁରୁ ଥିଲେ ଜଳନ୍ଧରୀପା। ତାପରେ ପ୍ରଶ୍ନ ହେଉଛି, ତେଙ୍ଗୁରରେ କାହ୍ନୁପାଙ୍କ ରଚନାବଳୀ ସଂଖ୍ୟା କେତେ? ଏ 35, ବି 73, ସି 40, ଡି 74। ଏହାର ସଠିକ୍ ଉତ୍ତର ହେଉଛି ଡି 74। ତେଙ୍ଗୁରରେ କାହ୍ନୁପାଙ୍କ ରଚନାବଳୀ ସଂଖ୍ୟା 74। ତେଣୁକରି ସେ ସର୍ବାଧିକ ଚର୍ଯ୍ୟାଗୀତି ରଚନା କରିଛନ୍ତି। ତାପରେ ପ୍ରଶ୍ନ ହେଉଛି, ମତ୍ତ ମାତଙ୍ଗ ଚର୍ଯ୍ୟା କାହାର? ଏ କାହ୍ନୁପା, ବି ଲୁଇପା, ସି ଶବରୀପା, ଡି ତନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ଏ କାହ୍ନୁପା। ମତ୍ତ ମାତଙ୍ଗ ଚର୍ଯ୍ୟା ହେଉଛି କାହ୍ନୁପାଙ୍କର। ତାପରେ ପ୍ରଶ୍ନ ହେଉଛି, ଡୋମ୍ବି ଚର୍ଯ୍ୟା କାହାର? ଏ ତନ୍ତିପା, ବି ଲୁଇପା, ସି କାହ୍ନୁପା, ଡି ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ସି କାହ୍ନୁପା। ଡୁମ୍ବି ଚର୍ଯ୍ୟା ମଧ୍ୟ କାହ୍ନୁପାଦଙ୍କର। ତାପରେ ପ୍ରଶ୍ନ ହେଉଛି, ନୌଯାତ୍ରା ଚର୍ଯ୍ୟା କାହାର? ଏ ତନ୍ତିପା, ବି ଲୁଇପା, ସି କାହ୍ନୁପା, ଡି ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ସି କାହ୍ନୁପା। ନୌଯାତ୍ରା ଚର୍ଯ୍ୟା କାହ୍ନୁପାଦଙ୍କର। ତାପରେ ପ୍ରଶ୍ନ ହେଉଛି, ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ ର ଚର୍ଯ୍ୟାକାର କିଏ? ଏ ଭୁସୁକିପା, ବି ଲୁଇପା, ସି ତନ୍ତିପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ଡି କାହ୍ନୁପା। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଏହାର ଚର୍ଯ୍ୟାକାର ହେଉଛନ୍ତି କାହ୍ନୁପା। ଏହା 10 ନମ୍ବର ଚର୍ଯ୍ୟାଗୀତିର ଅନ୍ତର୍ଭୁକ୍ତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି, ଆଳିଏଁ କାଳିଏଁ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମାନ ଭଇଲା, ଏହା କାହ୍ନୁପାଙ୍କ କେଉଁ ଚର୍ଯ୍ୟାଗୀତିରୁ ଆସିଛି? ଏ 9, ବି 7, ସି 4, ଡି 8। ଏହାର ସଠିକ୍ ଉତ୍ତର ହେଉଛି ବି 7। ଏହା 7 ନମ୍ବର ଚର୍ଯ୍ୟାଗୀତିରୁ ଆସିଛି। ତାପର ପ୍ରଶ୍ନ ହେଉଛି, ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ? ଏ କାହ୍ନୁପା, ବି ଶବରୀପା, ସି ଲୁଇପା, ଡି ଭୁସୁକିପା। ଏହାର ସଠିକ୍ ଉତ୍ତର ହେଉଛି ଏ କାହ୍ନୁପା। ତାପର ପ୍ରଶ୍ନ ହେଉଛି, ଶବରୀପାଙ୍କ ଶିଷ୍ୟ କିଏ? ଏ ଶାନ୍ତିପା, ବି ଲୁଇପା, ସି ତନ୍ତିପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ବି ଲୁଇପା। ଶବରୀପାଙ୍କ ଶିଷ୍ୟ ହେଉଛନ୍ତି ଲୁଇପା। ତାପରେ ପ୍ରଶ୍ନ ହେଉଛି, ଶବରୀପା ଅପଭ୍ରଂଶ ଭାଷାରେ କେତୋଟି ଗ୍ରନ୍ଥ ରଚନା କରିଥିଲେ? ଏ 6, ବି 7, ସି 8, ଡି 9। ଏହାର ସଠିକ୍ ଉତ୍ତର ହେଉଛି ଏ 6। ଶବରୀପା ଅପଭ୍ରଂଶ ଭାଷାରେ 6 ଗୋଟି ଗ୍ରନ୍ଥ ରଚନା କରିଥିଲେ। ତାପରେ ପ୍ରଶ୍ନ ହେଉଛି, କାହ୍ନୁପାଙ୍କର ସାଧନାର ପୀଠ କେଉଁଠି ଥିଲା? ଅପସନ୍ରେ ରହିଛି ଏ ଯାଜପୁର, ବି ସୋନପୁର, ସି କଟକ, ଡି ତିବ୍ଦତ। ଏହାର ସଠିକ୍ ଉତ୍ତର ହେଉଛି ବି ସୋନପୁର। ତାପରେ ପ୍ରଶ୍ନ ହେଉଛି, ଲୁଇପାଙ୍କୁ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କେଉଁ ସମୟର ବୋଲି କହିଛନ୍ତି? ଏ 669, ବି 667, ସି 668, ଡି 660। ଏହାର ସଠିକ୍ ଉତ୍ତର ହେଉଛି ଏ 669।
ତାପର ପ୍ରଶ୍ନ ହେଉଛି, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଲୁଇପାଙ୍କୁ କେଉଁ ସମୟର ବୋଲି କହିଛନ୍ତି? ଏ ନବମ, ବି ଦଶମ, ସି ଏକାଦଶ, ଡି ଦ୍ୱାଦଶ। ଏହାର ସଠିକ୍ ଉତ୍ତର ହେଉଛି ବି ଦଶମ। ତାପର ପ୍ରଶ୍ନ ହେଉଛି, ବୁଦ୍ଧୋଦୟର ରଚୟିତା କିଏ? ଏ କାହ୍ନୁପା, ବି ତନ୍ତିପା, ସି ଲୁଇପା, ଡି ଶବରୀପା। ଏହାର ସଠିକ୍ ଉତ୍ତର ହେଉଛି ସି ଲୁଇପା। ବୁଦ୍ଧୋଦୟର ରଚୟିତା ହେଉଛନ୍ତି ଲୁଇପା। ତାପର ପ୍ରଶ୍ନ ହେଉଛି, ଲୁଇପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏ ବ୍ରାହ୍ମଣ, ବି ପଠାଣ, ସି ଶୂଦ୍ର, ଡି କୈବର୍ତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଡି କୈବର୍ତ୍ତ। ଲୁଇପା କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାପର ପ୍ରଶ୍ନ ହେଉଛି, ସାମନ୍ତ ଶୁଭ କାହାର ନାମ ଥିଲା? ଏ ଶାନ୍ତିପା, ବି ଭୁସୁକିପା, ସି ଲୁଇପା, ଡି ତନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ସି ଲୁଇପା। ସାମନ୍ତ ଶୁଭ ଲୁଇପାଙ୍କର ନାମ ଥିଲା। ତାପରେ ପ୍ରଶ୍ନ ହେଉଛି, ଲୁଇପା ଗଙ୍ଗାନଦୀ କୂଳରେ କି ମନ୍ତ୍ର ଜପ କରିଥିଲେ? ଏ ଯଜ୍ଞ ମନ୍ତ୍ର, ବି ବଜ୍ରବାରାହୀ ମନ୍ତ୍ର, ସି ବେଦ ମନ୍ତ୍ର, ଡି ଜୀବ ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ବଜ୍ରବାରାହୀ ମନ୍ତ୍ର। ତାପରେ ପ୍ରଶ୍ନ ହେଉଛି, ବଜ୍ରସତ୍ୱ ସାଧନର ରଚୟିତା କିଏ? ଏ ଲୁଇପା, ବି କାହ୍ନୁପା, ସି ତନ୍ତିପା, ଡି ଭୁସୁକିପା। ଏହାର ସଠିକ୍ ଉତ୍ତର ହେଉଛି ଏ ଲୁଇପା। ବଜ୍ର ସତ୍ୱ ସାଧନାର ରଚୟିତା ହେଉଛନ୍ତି ଲୁଇପା। ତାପରେ ପ୍ରଶ୍ନ ହେଉଛି, ଶ୍ରୀ ଭଗବତଭି ସମୟର ରଚୟିତା କିଏ? ଏ କାହ୍ନୁପା, ବି ଲୁଇପା, ସି ତନ୍ତିପା, ଡି ଶାନ୍ତିପା। ଏହାର ସଠିକ୍ ଉତ୍ତର ହେଉଛି ବି ଲୁଇପା। ଶ୍ରୀ ଭଗବତଭି ସମୟର ରଚୟିତା ହେଉଛନ୍ତି ଲୁଇପା। ତାପରେ ପ୍ରଶ୍ନ ହେଉଛି, ଶବରୀପା କେଉଁ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ? ଏ ଶବର, ବି କ୍ଷତ୍ରିୟ, ସି ତନ୍ତି, ଡି ବୈଶ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଏ ଶବର। ଶବରୀପା ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ହେଉଛି, ଶବରୀପାଙ୍କ ଶିଷ୍ୟର ନାମ କ'ଣ? ଏ ଭୁସୁକିପା, ବି ଯୋଗୀପା, ସି ତନ୍ତିପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ବି ଯୋଗୀପା। ଶବରୀପାଙ୍କ ଶିଷ୍ୟର ନାମ ହେଉଛି ଯୋଗୀପା। ତାପରେ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ଚର୍ଯ୍ୟାଗୀତି କୋଷର 28 ଓ 50ର ରଚୟିତା କିଏ? ଅପସନ୍ରେ ରହିଛି ଏ ତନ୍ତିପା, ବି ଯୋଗୀପା, ସି ଶବରୀପା, ଡି କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି ସି ଶବରୀପା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ସର୍ଚ୍ଚ ମାରୁଛନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଠାରେ ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ର ସବୁ ଇୟର୍ର କୋଶ୍ଚିନ୍ ପାଇଯିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନମ୍ବର 1, ଚର୍ଯ୍ୟାଗୀତି କୋଷର 1 ନମ୍ବର ଗୀତିର ରଚୟିତା କିଏ? ଏ ତନ୍ତିପା, ବି କାହ୍ନୁପା, ସି ଲୁଇପା, ଡି ଶବରୀପା। ନମ୍ବର 2, ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତରେ ଶବରୀପାଙ୍କ ସମୟକାଳ କେତେ? ଅପସନ୍ରେ ରହିଛି ଏ ଖ୍ରୀୟ 575, ବି ଖ୍ରୀୟ 657, ସି ଖ୍ରୀୟ 666, ଡି ଖ୍ରୀୟ 557। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।